Hello everyone, ତ welcome back to the new vlog. ତ ଗାଇଜ, ଆଜି ଫାର୍ଷ୍ଟ ଭାଇ ଭିଡ଼ିଓ ପୁରାପୁରି ଷ୍ଟାର୍ଟ ହେଉଛି ନ୍ୟୁ ରିଭ୍ୟୁ ପଲସର N150। ତ ଯେମିତି ଦେଖିପାରୁଥିବେ, ତ ୱାକ୍ ଆରାଉଣ୍ଡଟା ଦେଖେଇ ଦେଉଛି। ତ ଦେଖିପାରୁଥିବେ ଭାଇ, ନ୍ୟୁ ମଡେଲ 150 ସିରିଜର ପଲସରର new series is 150 N150। ତ N150 first ଭାଇ ଆଜି ରିଭ୍ୟୁ ଷ୍ଟାର୍ଟ ହେଉଛି। ଏବେ ଚାଲ ଆପଣମାନେ ଦେଖ ତାର ସିନେମାଟିକ୍ସ ଆଣ୍ଡ ଏନ୍ଜୟ କର ତା ସିନେମାଟିକ୍ସ। ତାପରେ ଆସିକି ଆମେ ତାର ଲୁକ୍ସ ଆଣ୍ଡ ଡିଜାଇନ ଉପରେ କଥାବାର୍ତ୍ତା ହେବା। Let's go, guys. ତ ଚାଲ ଭାଇମାନେ, ଏବେ ଷ୍ଟାର୍ଟ କରିବା ତା ଡିଜାଇନରୁ। ତ ଯେମିତିକି ଦେଖିପାରୁଥିବେ ଗାଡ଼ିର ହେଡଲାଇଟ୍ ଦେଖିପାରୁଥିବେ, it's LED projector lamp plus LED DRLs and ତା ସହିତ ପ୍ରୋଜେକ୍ଟର ଲ୍ୟାମ୍ପ ବି ଭାଇ ହେଉଛି ନର୍ମାଲି ବାଲା ଭାଇ ଦେଇଦେଇଛି ପ୍ରୋଜେକ୍ଟରଟା ନର୍ମାଲ ହାଲୋଜିନ୍ ବାଲା। ଆଣ୍ଡ ତା ସହିତ ଏବେ ନ୍ୟୁ ପ୍ୟାଟର୍ନ ଡିଜାଇନିଂ ପଲସର 150ର ପଲସର ନୂଆ ଷ୍ଟାଇଲିଂଟା, ଯେମିତି ପଲସର ଆଗୁଆ ଥିଲା, ଏବେ ଜଷ୍ଟ ଟିକେ ବଙ୍କା କରିଛି। ଆଣ୍ଡ ତା ସହିତ ଷ୍ଟ୍ରିପ୍ସ କି ଷ୍ଟାର୍ଟ କରିଛି। ଆଣ୍ଡ ଏଇଟା ହେଉଛି N150ର ଲୋଗୋ, 150 ସିରିଜର ଏନ୍ ସିରିଜର ଲୋଗୋ ଏଇଟା N150। And ତା ସହିତ it's a fully compliant ଭାଇ, ଦେଖିପାରୁଥିବେ ଯେମିତିକି ପୁରା ଟୋଟାଲ ଯଦି ଦେଖେଇବି, ତ ଯେମିତିକି ଆପଣମାନେ ଟୋଟାଲ ଦେଖିପାରୁଥିବେ ଯେ କି ଓପନ୍ ଚେନ୍ ବାଲା ଏଇଟା ଡ୍ରାଇଭରଟା ଆଣ୍ଡ କ୍ୱାଲିଟି ବହୁତ ଭଲ ଅଛି। ଏଇଠି ରହିଲା ଗ୍ରାବ୍ ରେଲ୍ ଆଣ୍ଡ ପ୍ୟାଟର୍ନ ଦେଖିପାରୁଥିବେ ପୁରୁଣା ପଲସର ଭଳିଆ, ବଟ୍ ଟିକେ ଚେଞ୍ଜେସ୍ ଅଛି ଯେମିତି ଆମର RSରେ ଥାଏ। ଦେଖିପାରୁଥିବେ ଲାଇଟ୍ସ ଗୁଡ଼ାକ। ଷ୍ଟାର୍ଟ କରିବା ତାର ସିଟ୍ରୁ ଭାଇ। ସିଟିଂ ହେଉଛି ଭାଇ ସିଙ୍ଗଲ ସିଟ୍, ଯେମିତି ଆପଣମାନେ ଦେଖିପାରୁଥିବେ ଫୁଲି ସିଙ୍ଗଲ ସିଟ୍। ଆଣ୍ଡ ତା ସହିତ ଭାଇ ଆପଣମାନଙ୍କୁ ଯଦି କହିବି ଭାଇ, ସିଟିଂର ପୋଜିସନ୍ ପୁରା କମ୍ଫର୍ଟେବଲ୍, ଯେହେତୁ ଏଇଟା 150 ସିରିର କମ୍ଫର୍ଟେବଲ୍ ବାଇକ୍ସଟା, ତ ଏଇଟା ଫୁଲି କମ୍ଫର୍ଟେବଲ୍ ସିଟ୍ସ। ଆଣ୍ଡ ତା ସହିତ ଆପଣଙ୍କୁ ପୁରା କୁସନିଂ ବି ବହୁତ ହି ସଫ୍ଟ ଆଣ୍ଡ ବହୁତ ସ୍ମୁଥ୍ ମିଳୁଛି, ଯେ ଆପଣମାନଙ୍କୁ ଲଙ୍ଗ ରାଇଡ୍ସରେ କିଛି ଅସୁବିଧା ହେବ ନାହିଁ ଭାଇ। ଇଜିଲି ଆପଣମାନେ ଲଙ୍ଗ ରାଇଡ୍ସରେ ବି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଗ୍ରାବ୍ ରେଲ୍ ବି ଦେଉଛି। ଆଣ୍ଡ ତା ସହିତ ଆପଣମାନେ ଯେମିତି ଦେଖିପାରୁଥିବେ, ଏଥିରେ ଆମର LED projector lamp ନୁହେଁ, ଏଇଟା ନର୍ମାଲ ପ୍ରୋଜେକ୍ଟର ଲ୍ୟାମ୍ପସ୍ ଗୁଡ଼ାକ। ଆଣ୍ଡ ତା ସହିତ ଏଠି ଏକ୍ସ ଲାଇଟ୍ ଭଳିଆ ଦେଖି RS ଭଳିଆ ଲାଇଟ୍ସ ଦେଇଛି। ଆଣ୍ଡ ଷ୍ଟେପ୍ ଆମର ଯେମିତି ପ୍ୟାଡେଲ୍ସ ଗୁଡ଼ାକ ସେ ବି ଭଲ ହିଁ ଦେଇଛି, ଷ୍ଟ୍ରଙ୍ଗ ଅଛି। ଆଣ୍ଡ ଏବେ ଯଦି କହିବା ଆମର ଫିଚର୍ସ ହେରିକା, ଗାଡ଼ିରେ ଭାଇ ଫୁଲି ପ୍ୟାକ୍ ଫିଚର୍ସ। ତ let's go for features. ତ ଯେମିତିକି ମୁଁ ଷ୍ଟାର୍ଟ କରିବି ଯଦି ଫିଚର୍ସ ୱାଇଜ୍, ଏଠି ନ୍ୟୁଟ୍ରାଲର ସୁଇଚ୍ ଦେଇଦେଇଛି, ନ୍ୟୁଟ୍ରାଲ ବଟନ୍ ଦେଇଛି, ABS ଦେଇଛି, it's a single channel ABS system. Side ଷ୍ଟାଣ୍ଡର B notification ଦେଇଛି, ଇଞ୍ଜିନର ଦେଇଛି। ଏଠି ଆମର RPM meters, odometer, ଆମର ଗିୟର ଇଣ୍ଡିକେଟର, କିଲୋମିଟର ଇଏ ଏଠି ଲେଖିଦେଇଛି ଟାଇମ୍। ଆଣ୍ଡ ଏଇଥିରେ ବି ଗୋଟେ ଏମ୍ ସୁଇଚ୍ ଏଠି ଦେଖନ୍ତୁ ଅଛି। ଏଇଥିରେ ମାରିଲେ ଆପଣଙ୍କୁ trip A, trip 1, trip 2, ଏମିତି ଡେଟ୍ ଆଣ୍ଡ ଓଡୋମିଟର ସବୁର ଏମିତି ଫିଚର୍ସ ଦେଇଛି। ତା ସହିତ ଏଠି ଫ୍ୟୁଲ୍ ଗେଜ୍ ପାଇଁ ଫ୍ୟୁଲ୍ ଇଣ୍ଡିକେଟର ବି ଦେଇଛି। ଆଣ୍ଡ ଯଦି ଆମେ କହିବା ଆମର switching quality, switching quality is very good. ଏଠି ଷ୍ଟାର୍ଟ ଷ୍ଟପ୍ର ଇଗ୍ନିସନ୍ ଷ୍ଟାର୍ଟ ବଟନ୍, ଷ୍ଟପ୍ ବଟନ୍ଟା, ଇଗ୍ନିସନ୍ର କଟ୍ ଅଫ୍ ବଟନ୍ଟା, ଏଇଟା ପାୱାର ଷ୍ଟାର୍ଟ ପାଇଁ ସୁଇଚ୍। ତା ସହିତ ଏଠି ଆମର ପାସ୍ ଲାଇଟ୍ ପାଇଁ ଏଠି ଦେଇଛି, ପ୍ଲସ୍ ଆପଣଙ୍କ ହେଡ୍ ଆଣ୍ଡ ଡିପର ପାଇଁ ଏଇଟା ଇଣ୍ଡିକେଟର ସୁଇଚ୍, ଏଠି ହର୍ନ। ଆମର ମୋନୋ ସସ୍ପେନସନରୁ ଏଇଟା ମୋନୋ ସସ୍ପେନସନ, ଏଇଟା ହେଉଛି telescopic suspension and with disc brake. Disc ବ୍ରେକ୍ର front size ହେଉଛି 260 mmର ଆଣ୍ଡ ବ୍ୟାକ୍ରେ ଯେଉଁଟା ଦେଇଛି ସେଇଟା 130। ଆଣ୍ଡ ଏଇଟା ହେଉଛି ମୋନୋ ସସ୍ପେନସନ୍ ଦେଇଛି ବ୍ୟାକ୍ରେ, ଫ୍ରଣ୍ଟରେ ଟେଲିସ୍କୋପିକ୍। ଆଣ୍ଡ ଯଦି ଆମେ ଏବେ କୁହାଯିବ tyre sizes, tyre sizes almost 17 inches both front and rear 17 inches ଦେଇଛି, ଓପନ୍ ଚେନ୍ ଡ୍ରାଇଭ୍। ଆଣ୍ଡ ତା ସହିତ ଯେମିତିକି ମୁଁ କହିଲି single channel ABS, that's have already, ଏଇଟା ହେଉଛି ସିଙ୍ଗଲ ଚ୍ୟାନେଲ ABS। And ଆର ଯଦି କୁହାଯିବ ପିକଅପ୍ ବା ପାୱାର ଟର୍କ କେତେ, ଏଇଟା ହେଉଛି BS6 compliant, BS6 phase 2 OBD model, ଯାହାକି ଆପଣମାନଙ୍କୁ ପାୱାର ପ୍ରଡ୍ୟୁସ୍ କରିବ 14.5 ଆଣ୍ଡ ଟର୍କ ପ୍ରୋଭାଇଡ଼ କରିବ 13.5ର। ଆଣ୍ଡ ଏଇଟା ହେଉଛି BS6 phase 2, so ଆପଣମାନେ ଇଥାନଲ ଅଏଲ୍ ଆଣ୍ଡ ନର୍ମାଲ ଅଏଲ୍କୁ ମିକ୍ସ କରିକି ଚଲେଇ ପାରିବେ ଇଜିଲି। ତ ଏବେ ଯେମିତିକି କହୁଥିଲି ଯେ କି ୟାର ଇଞ୍ଜିନ୍ ସ୍ପେସିଫିକେସନ୍ସ ଆପଣମାନେ ସବୁ ଯାକ ଶୁଣି ସାରିଲେ ଯେ କି ଏଇଟା ହେଉଛି ଆମର 14.5 ଆଣ୍ଡ 13.5ର ଟର୍କ ବିଲି ମାନେ ରିଚ୍ କରୁଛି ଆଣ୍ଡ 14.5ର BHP reach କରୁଛି। ସେମିତି ଏ ଗାଡ଼ିର ଯଦି ଆଉ କିଛି ସ୍ପେସିଫିକେସନ୍ ଯେମିତି କରିବି ଭାଇ, କ୍ଲଚ୍ ହେରିକା ବହୁତ ସ୍ମୁଥ୍ ଅଛି। ଆଣ୍ଡ ତା ସହିତ ପ୍ରାଇସିଂ ଭାଇ, pricing as too much aggressive ହେଲା, ମାନେ ଏତେ ପ୍ରାଇସିଂ ଏତେ କ'ଣ କମ୍ଫର୍ଟେବଲ୍। ଆଣ୍ଡ ଆପଣମାନଙ୍କୁ ଏଇଟା ଆଜ 150 ସିସିର ସବୁଠୁ ମୋତେ ଲାଗୁଛି ଯେ ଲୋଏଷ୍ଟ ପ୍ରାଇସିଂ ହେଉଛି ବାଜାଜ 150 N150ର। ଆଣ୍ଡ ତାଠୁ I think ତଳଟା P150 ଠୁ a slight little bit higher ଥାଇପାରେ। ଆଉ ଗୋଟେ ବି ଆର ଆଉ ଗୋଟେ ସିରିଜ୍ ଅଛି ଖାଲି 150, ଯେଉଁମାନେ କି ଜାଣିଥିବେ ଆମ ପୁରୁଣାର, ସେଇଟା ଯେଉଁମାନେ ଜାଣିଥିବେ ଯେ କି ସେଇଟା ଖାଲି 150, ଯେଉଁମାନେ କି ଅଲରେଡ଼ି ଓନ୍ କରନ୍ତି ଆମର ପୁରୁଣା ଲୋକମାନେ, ତ ସେଇଟା ବି ଅଛି ଆଭେଲେବଲ୍। କହୁଥିଲି ଯେ କି 150 ସେଗମେଣ୍ଟର ଏଇଟା ହେଉଛି ଲେଟେଷ୍ଟ ଆଣ୍ଡ ନ୍ୟୁ ସିରିଜଟା। ତ N150 ଏବେ ହିଁ ରିସେଣ୍ଟଲି ଏଇଟା ଲଞ୍ଚ ହେଇଛି 2023ର। ଏଇଟା 2024ରେ ବି ସେମ୍ ସିରିଜ୍ ରହିବ, କିଛି ବି ବେଶୀ ଡିଫରେନ୍ସିଏଟ୍ ନାହିଁ। ଆଣ୍ଡ ଯଦି ମୁଁ ଆର ପ୍ରାଇସିଂ କଥା କହିବି, ଆଜ ଏଗ୍ରେସିଭ୍ ପ୍ରାଇସ୍। ଆର ଅନ୍ ରୋଡ୍ ମାନେ ଆମ ପୁରୀର ପ୍ରାଇସିଂ ହେଉଛି ₹1,38,500। ତା ସହିତ ଭାଇର ନାଁ ନେବ, କିଛି ନେଗୋସିଏସନ୍ ଆରାମସେ ମିଳିବ, କିଛି ବ୍ୟସ୍ତ ହେବନି। ଆଣ୍ଡ ତାର ଯଦି ଆମେ ଏକ୍ସ ସୋରୁମ୍ ପ୍ରାଇସ୍ କରିବା, ₹1,90,000। ମାନେ ପୁରୀର ଏକ୍ସ ସୋରୁମ୍ ପ୍ରାଇସ୍ ହେଉଛି 1,19,000 and on road price ହେଉଛି ₹1,38,500। And ମୋତେ ଏ ଗାଡ଼ିଟା ଆଜି ପ୍ରୋଭାଇଡ଼ କରିଛନ୍ତି ପୁରୀର MSB Bajaj, ଯାହାକି VIP road, ମାନେ ଆମର ଅଛି ଆୟୁର୍ବେଦିକ କଲେଜ, ତା ଫ୍ରଣ୍ଟରେ ଅଛି। ଆମର ଲିପୁ ଭାଇ ଆମର ମୋତେ ଏ ଗାଡ଼ିଟାକୁ ମାନେ ସଜେଷ୍ଟ କରିଛନ୍ତି ଯେ କି ଯାଅ ରିଭ୍ୟୁ କର। ଭାଇ ମୋତେ ପ୍ରୋଭାଇଡ଼ କରିଥିବାରୁ thank you so much ଭାଇ, ଯେ କି MSB ବାଜାଜକୁ ବହୁତ thanks. ତାଙ୍କ ସମସ୍ତେ ମାନେ କୋ ୱାର୍କରଙ୍କୁ ବି ବହୁତ ସାରା thank you ଯେ କି ମୋତେ ଏ ଗାଡ଼ିଟା ଆଜି ଆପଣମାନେ ପ୍ରୋଭାଇଡ଼ କରିଛନ୍ତି and I am so much happy. And ଭାଇ ଗିମ୍ବଲ ଦେଖୁଥିବେ, ମାନେ ଅପ୍ ଡାଉନ୍ ବି କରିଦେଲି, ତ ସେଇଟା ମ୍ୟାକ୍ କରେନି। ତ let's go, ଚାଲ ଏବେ ତାର ଇଞ୍ଜିନ୍ ସାଉଣ୍ଡ ଶୁଣିବା, ତା ସହିତ ଆମେ ରାଇଡ୍ କ୍ୱାଲିଟି ଆଣ୍ଡ ତା କମ୍ଫର୍ଟ ବିଷୟରେ କଥାବାର୍ତ୍ତା ହେବା। Let's go guys. Hey guys, ତ ଭାଇ ଗୋଟେ ଜିନିଷ ମୋର ବାଇ ମିଷ୍ଟେକଲି ମିସମ୍ୟାଚ୍ ହେଇଗଲା ଯେ କି ମୁଁ ସେଇ ଜିନିଷଟା କହିବାଟା ଭୁଲିଗଲି ଯେ କି ହେଉଛି ପଲସର N150ରେ ତାର ଫ୍ୟୁଲ୍ ଟ୍ୟାଙ୍କ କ୍ୟାପାସିଟି ହେଉଛି 14 ଲିଟର୍ସ। ଏଇଟା ଜମା ବି ଭୁଲିବେନି। ଆଣ୍ଡ ତା ରେଞ୍ଜ ଅଲମୋଷ୍ଟ 500 କିଲୋମିଟର୍ସ 14 ଲିଟର ଯିବ କି ସେମିତି ନାହିଁ। ତା ମାଇଲେଜ୍ ହେଉଛି ଅଲମୋଷ୍ଟ 40ରୁ 45 ଭିତରେ ଦେବ, ତାଠୁ ବେଶୀ ଦେବନି। ତ ଏଇଟା ଧ୍ୟାନ ରଖିଥିବେ ହେଲା। ଏଇ ଜିନିଷଟା ମୁଁ କହିବା ଭୁଲି ଯାଇଥିଲି। ତ ଦେଖ ଆଗକୁ ହେଲା, ଚલો। ତ ଯେମିତିକି ଭାଇମାନେ ଦେଖିପାରୁଥିବେ, ତ ଆର ସାଇଲେନ୍ସର ହେଉଛି ମିନି ସାଇଲେନ୍ସର, ଯେମିତିକି ଆମ KTM ହେରିକାରେ ବି ଅଛି ଆଣ୍ଡ ବାଜାଜର କେତେ ଗୁଡ଼େ ଗାଡ଼ିରେ ବି ଏଇ ସାଇଲେନ୍ସର ପ୍ରୋଭାଇଡ଼ କରୁଛି। ଆଣ୍ଡ ସାଉଣ୍ଡ କିଛି ଶୁଣନ୍ତୁ କିଛି ଏମିତି। ତ ଗାଡ଼ିର ସାଉଣ୍ଡଟା ଶୁଣିଲେ ଭାଇ, ଗାଡ଼ିର ସାଉଣ୍ଡରୁ ଆପଣମାନେ ଅଲରେଡ଼ି ଜାଣିପାରୁଥିବେ ଯେ କି ଏଇ ଗାଡ଼ିର ସାଉଣ୍ଡଟା କେତେ ବଢ଼ିଆ ଅଛି। ଆଣ୍ଡ ତା ସହିତ ଗାଡ଼ି ହେଉଛି ସ୍ଲାଇଟଲି ଫର୍ ରେସିଂ ଓରିଏଣ୍ଟେଡ୍। ଯେମିତିକି ଆମ R15ର ସାଉଣ୍ଡଟା ହେଉଛି ବହୁତ କ୍ରଞ୍ଚ ଆଣ୍ଡ କ୍ରିସ୍ପି ଲାଗେ, ଏ ଗାଡ଼ିଟା ହେଉଛି ଡ୍ରାଗ୍ ରେସ୍ ହେଲା। ମାନେ କଣ୍ଟିନ୍ୟୁ ଯଦି କୁହାଯିବ, ଡ୍ରାଗ୍ ରେସ୍ ମାନେ କ'ଣ, ସଡନଲି ପିକଅପ୍ ବାଇ ଟର୍କ ପାଇଁ। ଆଣ୍ଡ ତାର ଯଦି ପାୱାର ବି ମ୍ୟାଚ୍ କରିବେ, ବସ୍ କ୍ଲୋଜ୍ କଲ୍, ମାନେ BHP ହେଉଛି 14.5 ଆଣ୍ଡ ନ୍ୟୁ ଟର୍କ ହେଉଛି 13.5ର। ମାନେ ଜଷ୍ଟ 1 BHPର ଅପ୍ ଆଣ୍ଡ ଡାଉନ୍ ହେଉଛି 1 ପଏଣ୍ଟର ହିଁ ହେଲା। ତ ସେଥିପାଇଁ କି ଆପଣଙ୍କୁ ଯଦି ପାୱାର କଥା କୁହାଯିବ, ମୁଁ ଯେହେତୁ ଅଲରେଡ଼ି 4 କିଲୋମିଟର ହେରିକା ରାଇଡ୍ କରିକି ଆସିଲି, ତ ମୁଁ ସେଇଥିପାଇଁ କହିପାରିବି ଗାଡ଼ିର ପୁରା ଇକ୍ୱାଲ୍ ଅଛି। ଆପଣମାନେ ଯଦି ଟୁର୍ ହେରିକା କରିବାକୁ ଚାହାନ୍ତି, it's a very comfortable bike. And ତା ସହିତ ଯଦି ରାଇଡିଂ କମ୍ଫର୍ଟ କଥା କହିବି, ରାଇଡିଂ କମ୍ଫର୍ଟ ଭାଇ, ପୋଶ୍ଚର ପୁରାପୁରି ଏକ୍ସେସିଭ୍ ନୁହେଁ କି ବହୁତ ଏଗ୍ରେସିଭ୍ ନୁହେଁ ଯେମିତିକି R15 ନା ଭାଇ, ଇଏ ହେଉଛି ଫୁଲି କମ୍ଫର୍ଟେବଲ୍ ଗାଡ଼ି। ଆଣ୍ଡ ଆପଣମାନେ ଏଥିରେ ପୁରା ଫୁଲି ସାଟିସ୍ଫାଇଡଲି ଆପଣମାନେ ଷ୍ଟ୍ରେଟ୍ ବଡି ଓରିଏଣ୍ଟେଡ୍ରେ ବସିବେ, ଆରାମସେ ଆପଣମାନଙ୍କୁ ଏଇଟା କମ୍ଫର୍ଟେବଲି ଆପଣଙ୍କୁ ଫିଲ୍ ହେବ ଯେ ଗାଡ଼ି ମୁଁ ଲଙ୍ଗ ରନ୍ରେ ବହୁତ ବାଟ ଚଲେଇ ପାରିବି। ବଟ୍ ହଁ, a little bit straight handed, ମାନେ ଷ୍ଟେଡି ହ୍ୟାଣ୍ଡେଡ୍, ମାନେ ଟିକେ R15ଟା କ'ଣ ଟିକେ ଲୋୟର ହ୍ୟାଣ୍ଡେଡ୍ଟା, ଏଇଟା ବହୁତ ଷ୍ଟ୍ରେଟ୍ ଆଣ୍ଡ ଆପଣ ବହୁତ କମ୍ଫର୍ଟେବଲ୍ ଏ ଗାଡ଼ିରେ ରହିପାରିବେ। ଆଣ୍ଡ ଯେମିତିକି ଆପଣମାନଙ୍କୁ କହୁଥିଲି, ତା ପ୍ରାଇସ୍ଟା ଭାଇ 1 ଲାଖ 30 କେତେ 8,000, 1 ଲାଖ 40 ଲାକ୍ସ ଭିତରେ ଆପଣଙ୍କୁ 150 ସିସିରେ ଭାଇ ପାଖାପାଖି 14 BHPର ପାୱାର ମିଳୁଛି, ପ୍ଲସ୍ 13.5ର ଟର୍କ ମିଳୁଛି, ଏନଫ୍ ଟର୍କ ଫର୍ that ଯଦି ଆପଣମାନେ ଲଙ୍ଗ ରନ୍ରେ ଯଦି ଆପଣମାନେ କେତେ ଅଲମୋଷ୍ଟ 500 କିଲୋମିଟର୍ସ ବି ଯାଉଛନ୍ତି, ଇଜିଲି ଏ ଗାଡ଼ି ଆପଣଙ୍କୁ ନେଇକି ଯିବ। ଆଣ୍ଡ BS6 ମାନେ କମ୍ପ୍ଲାଇଣ୍ଟ ଏଇଟା ଫେଜ୍ 2 ମଡେଲଟା, OBD ସିରିଜଟା। ଆଣ୍ଡ କଲର୍ ଟୋନ୍ ଦେଖିପାରୁଥିବେ ରେଡ୍ ଆଣ୍ଡ ହ୍ୱାଇଟ୍ଟା। ତ ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଯେମିତିକି ଭାଇମାନେ କହୁଥିଲି, ତ ଗାଡ଼ିର ମାନେ ରାଇଡିଂ କ୍ୱାଲିଟି ବି ଯେମିତି କହିସାରିଲିଣି। ଏବେ ଲାଷ୍ଟ ଆମେ କହିବା କନକ୍ଲୁଜନ, ଏ ଗାଡ଼ିଟାକୁ ଆମେ କାହିଁ କିଣିବା ଦରକାର 2024ରେ ଆଣ୍ଡ ଆର ଗାଡ଼ିର କମ୍ପିଟିଟର ଗୁଡ଼ା କିଏ କିଏ। ଆଣ୍ଡ ଏଇ ଗାଡ଼ିର କମ୍ପିଟିଟର ମୁଁ ଯଦି କହିବି, ବାଜାଜ ତା ନିଜ କମ୍ପିଟିଟର ନିଜେ ହିଁ ବନେଇ ଦେଇଛି। ସେ ହେଉଛି ଫାଷ୍ଟ କଥା ହେଉଛି ବାଜାଜର ପଲସର 150, ତାର ଗୋଟେ one of the competitor. And same ସବୁ, ଅଲମୋଷ୍ଟ ସବୁ ସେମ୍, ଖାଲି ଗ୍ରାଫିକ୍ସ କିଛିଟା ଚେଞ୍ଜ ହେଇଛି, ଲୁକ୍ସ କିଛିଟା ଚେଞ୍ଜ ହେଇଛି, ଆଉ ନହେଲେ ବାକି କିଛିଟା ଫିଚର୍ସ ହିଁ ଚେଞ୍ଜେସ୍, ଆଉ ନହେଲେ କିଛି ବି ନାହିଁ ହେଲା। ଆଣ୍ଡ ଯଦି ଆର ଗାଡ଼ିର ମୁଁ ଗ୍ରାଉଣ୍ଡ କ୍ଲିୟରାନ୍ସ ଆଣ୍ଡ ସିଟ୍ ହାଇଟ୍ କଥା କହିବି, ଗ୍ରାଉଣ୍ଡ କ୍ଲିୟରାନ୍ସ ହେଉଛି ଭାଇ ଅଲମୋଷ୍ଟ 165 ମିଲିମିଟରର ହେଲା ground clearance, and seat height ହେଉଛି 790 ଏମ୍ଏମ୍ର। ତ ଆପଣମାନେ ଇଜିଲି ଜାଣିପାରୁଥିବେ, ଗୋଟେ 5.7, 5.8 person easily ତା ଗୋଡ଼ ବହୁତ ଇଜିଲି ପାଇଯିବ, କାରଣ ମୁଁ ନିଜେ ହେଉଛି 5.8 ହାଇଟ୍ର। ତ ଭାଇ, ମୋତେ ଇଜିଲି ମୁଁ ଗାଡ଼ିରେ ବସିଲେ ମୋ ଗୋଡ଼ ପୁରା ଇଜିଲି ପାଇଯାଉଛି। ମାନେ ଆକୁ ସର୍ଟ ହ୍ୟାଣ୍ଡେଡ୍ ଲୋକ ବି ଇଜିଲି ଏ ଗାଡ଼ିଟାକୁ ଆପଣମାନେ ରନ୍ ପାଇଁ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଏ ଗାଡ଼ିରେ ଆପଣଙ୍କୁ କମ୍ଫର୍ଟେବଲି ଲାଗିବ। ଆଣ୍ଡ ତା ସହିତ ଯଦି ଆଉ କଥା କହିବି, ଆର ଡାଇନାମିକ୍ ଡିଜାଇନିଂ ହେରିକା, ନେକେଡ୍ ବାଇକ୍, ତ ଆପଣଙ୍କୁ ବହୁତ କମ୍ଫର୍ଟେବଲ। କନକ୍ଲୁଜନ is last ଯେ କି ଆପଣମାନେ ଅଦର 150 ସିସି ଠୁ ଯଦି କୁହାଯିବ, ଯେମିତିକି ଆର ସେଗମେଣ୍ଟରେ ଆଉ କିଏ ଅଛି, ୟୁନିକର୍ନ ଅଛି 160 ସିସି, ସେଇଟା ହର୍ନେଟ୍ର ବି 160 ଅଛି, ଏକ୍ସଟ୍ରିମ୍ ବି 160 ଅଛି, ଯାହାକି ଆଗକୁ ବହୁତ ଜଲ୍ଦି ଆସିବ। ବଟ୍ this ଗାଡ଼ି ଆପଣମାନଙ୍କୁ, this bike କ'ଣ ଆପଣଙ୍କୁ ବହୁତ ସାରା କମ୍ଫର୍ଟେବଲ ଆପଣଙ୍କୁ ରଖିବ ରାଇଡିଂ କ୍ୱାଲିଟିରେ, ପ୍ଲସ୍ ଆପଣମାନଙ୍କୁ ସିଏ ଆପଣଙ୍କୁ ସଜେଷ୍ଟ, ମାନେ କ'ଣ କହିଲେ, ଗାଡ଼ିର ଚଲେଇବାର ଗୋଟେ ଏଗ୍ରେସିଭ ପିକଅପ୍ ଥାଏ ଇନିସିଆଲି, ସେ ଜିନିଷଟା ପଲସର ଆପଣଙ୍କୁ ପ୍ରୋଭାଇଡ କରିବ। ଆଣ୍ଡ ଅନ୍ୟ ସବୁ ଗାଡ଼ି ଆପଣଙ୍କୁ ପ୍ରୋଭାଇଡ ସତ କରିବ, ବଟ୍ ତାର କ୍ୱାଲିଟି କିଛି ଅଲଗା ଅଛି। ସେଇଟା ଆଉ ଗୋଟେ ଡିସ୍କସନ୍ କରିବା ଆଉ ଗୋଟେ ଭିଡ଼ିଓରେ, ଯୋଉ ଗାଡ଼ିଟା ଆଣିବାର ଅଛି ନେକ୍ସଟ, ତ ସେଇଟା ଆପଣଙ୍କୁ ସେଇଟା କହିବି। ଆଣ୍ଡ ଏବେ ଯଦି କୁହାଯିବ 2024ରେ this bikes for you ୟାର, ଯଦି ଆପଣଙ୍କୁ ଟିକେ aggressive designing, aggressive pickup and aggressive ପ୍ରାଇସ୍ରେ ଯଦି ଗୋଟେ ଗାଡ଼ି ଦରକାର, ଟିକେ ଲୁକ୍ସରେ ବି ଭଲ ହେଇଥିବ, ଆପଣଙ୍କୁ ଭ୍ୟାଲ୍ୟୁ ଫର୍ ମନି ଦେଉଥିବ, this bikes for you. ତ ଆପଣମାନେ ଏଇ ଗାଡ଼ିଟାକୁ ଯାଇକି ଆମ ପୁରୀର ଯେଉଁମାନେ ମୋତେ ପୁରୀରେ ଦେଖୁଛନ୍ତି, ସେମାନେ ଯଦି ଚାହାନ୍ତି ଗାଡ଼ି କିଣିବାକୁ, ମୁଁ ଯେମିତି କହିଲି MSB Bajaj ହେଲା, ଆମ VIP road ଆୟୁର୍ବେଦିକ କଲେଜ ଫ୍ରଣ୍ଟରେ ହିଁ ଅଛି ବାଜାଜ ଇଏଟା ସୋରୁମଟା। ସେଠି ଆମର ଲିପୁ ଭାଇ ଅଛନ୍ତି। ଯଦି ଆପଣମାନେ ମୋ ନାଁ ନେଇକି, ଆୟୁଷ ଓଡ଼ିଆ ବ୍ଲଗ୍ସ ଭାଇ, ଆୟୁଷ ଭାଇର ନାଁ ନେଇକି ଆପଣମାନେ ଯାଇକି ଯଦି ଗାଡ଼ି କିଣିବାକୁ ଚାହିଁବେ, ଆପଣମାନଙ୍କୁ ନେଗୋସିଏସନ ମିଳିବ, କିଛି ଆପଣଙ୍କୁ କିଛି ଅସୁବିଧା ନାହିଁ। ଆଣ୍ଡ ଏ ଭିଡ଼ିଓଟା ଦେଖି ସାରିକି ଆଉ ବାକି ସବୁ ଯାହା ଭିଡ଼ିଓ ଯାହା ସବୁ ଅଛି ପଡ଼ିଛି, ତାକୁ ବି ଟିକେ ଦେଖିଦେବ ହେଲା। ତ ଏଇଠି ଭିଡ଼ିଓଟା ୱାଇଣ୍ଡ ଅପ୍ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଛନ୍ତି, ତ ଲାଇକ୍, ସେୟାର, କମେଣ୍ଟ କର, ସବସ୍କ୍ରାଇବ କର ମୋ ଚ୍ୟାନେଲ ଆୟୁଷ ଓଡ଼ିଆ ବ୍ଲଗ୍ସରେ। Bye bye, see you soon and take care, guys.